ଆମ ଦେଶରେ କ'ଣ ହେଇଛି, କିଏ କହୁଛନ୍ତି କେବେ ହେଇଛି? ଆଜି ସେହି ଲୋକମାନେ ଆଖି ଖୋଲିକି ଦେଖନ୍ତୁ ଗତ 10 ବର୍ଷର ରିପୋର୍ଟ କାର୍ଡ। ଏହା କୌଣସି ରାଜନୈତିକ ଚର୍ଚ୍ଚା ନୁହେଁ, ଏହା ହେଉଛି ବଦଳୁଥିବା ଭାରତର ଅସଲି ଚେହେରା। ଶୁଣନ୍ତୁ, ବ୍ୟକ୍ତି ପିଛା ଆୟ ସିଧା ଦୁଇଗୁଣା ବଢ଼ିଛି ଆଉ 24 କୋଟି ଲୋକ ବହୁମୁଖୀ ଦରିଦ୍ରତାରୁ ବାହାରକୁ ଆସିଛନ୍ତି। 2014ରେ ଯେଉଁ ଅର୍ଥନୀତି ଫ୍ରାଜାଇଲ୍ ଫାଇଭରେ ଥିଲା, ଆଜି ସେହି ଭାରତ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ପାଲଟିଛି। ଏହା କୌଣସି ଛୋଟ ସଫଳତା ନୁହେଁ। ଟେକ୍ନୋଲୋଜି, ଆଜି ଗାଁ ଗାଁରେ 5G ଚାଲୁଛି। ଡିଜିଟାଲ ପେମେଣ୍ଟରେ ଭାରତ ଆଜି ବିଶ୍ୱରେ ନମ୍ବର 1। UAE, Singapore, Bhutan, Nepal, Sri Lanka, France ଏବଂ ମରିସସ୍ ଭଳି ଦେଶ ୟୁପିଆଇକୁ ଗ୍ରହଣ କରିଲେଣି। ଇନଫ୍ରାଷ୍ଟ୍ରକ୍ଚର, ସଡ଼କ ନେଟୱାର୍କରେ ଆମେ ଦୁନିଆରେ ଦ୍ୱିତୀୟ। ରେଲୱେ ଏବେ ମଡର୍ଣ୍ଣ, ଏୟାରପୋର୍ଟ ସଂଖ୍ୟା 74ରୁ ବଢ଼ି 157ରେ ପହଞ୍ଚିଛି। ଆଉ ସ୍ପେସ୍, ଚନ୍ଦ୍ରଯାନ ହେଉ କି ଆଦିତ୍ୟ L1, ଭାରତ ଆଜି ମହାକାଶରେ ମଧ୍ୟ ନିଜ ସ୍ଥିତି ଜାହିର କରିଛି, ଯାହା କିଛି ଚମତ୍କାର ଠାରୁ ମଧ୍ୟ କମ୍ ନୁହେଁ। 8% ଗ୍ରୋଥ ରେଟ୍ ସହିତ ଆମେ ଆଜି ଦୁନିଆର ଦ୍ରୁତତମ ଅର୍ଥନୀତି। ଏସବୁ କ'ଣ ଏମିତି ହେଇଗଲା? ନା, ଏହା ପଛରେ ଅଛି ଦୃଢ଼ ନେତୃତ୍ୱ ଆଉ 140 କୋଟି ଭାରତୀୟଙ୍କ ସଂକଳ୍ପ। କିନ୍ତୁ ଏସବୁ କିଛି ଲୋକଙ୍କୁ ଦେଖାଯିବନି, କାହିଁକି ନା ସେମାନେ ଶପଥ କରିଛନ୍ତି କି ମୋଦି ଯଦି ନିଶ୍ୱାସ ନେଲେ ମଣିଷ ବଞ୍ଚୁଛି ବୋଲି କହିବେ, କାଲିଠୁ ସେମାନେ ନିଶ୍ୱାସ ନ ନେଇ ବଞ୍ଚିବା କଥା ବି ଭାବିବେ।